ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ସାମ୍ନାକୁ ଆସୁଛି ସତ।
Who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ।
ପପୁଙ୍କ ଚାପରେ ହ୍ୟୁମାନ କରୁଥିଲେ ସୋ।
ଆଜ୍ଞା ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today, I am ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ଅସୁସ୍ଥତା ସତ୍ତ୍ୱେ ଗୀତ ଗାଇବାକୁ କରାଯାଉଥିଲା ବାଧ୍ୟ।
ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି।
ଶରୀରର ବିନା ପରିମିସନରେ ଚାଲିଥିଲା ଷ୍ଟେଜ୍ ପ୍ରୋଗ୍ରାମ।
ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆମେ ବୁଝିପାରୁଛୁ, ବଟ୍ ସେ ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ he is trying.
ଆଙ୍କର ବି ଗୀତ ଗାଇବାକୁ ପକାଉଥିଲେ ଚାପ। ଶୁଣିଲେ ତ, ଇଏ ହେଉଛି ଆଠଗଡ଼ ମହୋତ୍ସବ 2023 ମଞ୍ଚର ଘଟଣା, ଯେଉଁଠି ନିଜେ ହ୍ୟୁମାନ କହୁଛନ୍ତି, ମୁଁ ଠିଆ ହେବାକୁ ଅସମର୍ଥ, ଆସିବା ବେଳେ ପଡ଼ିଗଲି, ତଥାପି ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଛି। ଶେଷରେ ଗୋଟିଏ ଗୀତ ଗାଇ ବିଶ୍ରାମ ନେଇଥିଲେ ହ୍ୟୁମାନ। ପରେ କମିଟି ପକ୍ଷରୁ ଡାକ୍ତରଙ୍କୁ ଡକାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ସେଦିନର ସେହି ଘଟଣାକୁ ନେଇ କ'ଣ କହୁଛନ୍ତି କମିଟିର ସହସଂଯୋଜକ, ଶୁଣନ୍ତୁ।
ଡିସେମ୍ବର 18 ତାରିଖରେ ଆମେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଏଠିକି ଆମେ ଆମନ୍ତ୍ରଣ କରିଥିଲୁ ଗୀତ ଗାଇବା ପାଇଁ। ସେ ହଠାତ୍ ତାଙ୍କର ଅସୁସ୍ଥତା ଅନୁଭବ କଲେ ଏବଂ ଆମେ ମହୋତ୍ସବ କମିଟି ତରଫରୁ ସ୍ଥାନୀୟ ଡାକ୍ତରଙ୍କୁ ଡାକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲୁ ଏବଂ ସିଏ ଗୀତ ବୋଲିବା ପାଇଁ ନିଜକୁ ଭାବିଲେ ନାହିଁ ଯେ ମୁଁ ଗୀତ ବୋଲିପାରିବି। ସେଇଥିପାଇଁ ସେ ନିଜେ ଆସି ଘୋଷଣା କଲେ ଯେ ମୁଁ ଆଜି ଅସୁସ୍ଥତା ହେତୁ ଆପଣଙ୍କର କାର୍ଯ୍ୟକ୍ରମରେ ମୁଁ ଗୀତ ଗାଇପାରୁନି, ସେଥିପାଇଁ ଦୁଃଖ ପ୍ରକାଶ କରିଥିଲେ।
ଆଉ ଇଏ ହେଉଛି ବାଲେଶ୍ୱର ଖନ୍ତପଡ଼ା ମହୋତ୍ସବର ଦୃଶ୍ୟ। ଓଠ ଶୁଖିଯାଉଛି, ଗୋଡ଼ ଥରିଯାଉଛି, ତଥାପି ପଦିଏ ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି ହ୍ୟୁମାନ। ମାତ୍ର ଏଇ କେଇଟା ଦିନ ପୂର୍ବର ଇଏ ହେଉଛି ଦୃଶ୍ୟ। ଷ୍ଟେଜ୍ ଶୋରେ ଧଇଁ ସଇଁ ହେଉଥିଲେ ହ୍ୟୁମାନ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କୁ ବାଧ୍ୟ କରି ଷ୍ଟେଜ୍ ଶୋ କରାଯାଉଥିଲା। ସେପଟେ ହ୍ୟୁମାନଙ୍କ ଅସୁସ୍ଥତା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର। ସେ କହିଛନ୍ତି, ହ୍ୟୁମାନ ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ବହୁତ ଖରାପ ଅବସ୍ଥାରେ ଥିଲେ। ବାରମ୍ବାର ଧଇଁସଇଁ ହେବା ସହିତ ଗୋଡ଼ ଫୁଲିଯିବା ଭଳି ସମସ୍ୟା ଲାଗି ରହିଥିଲା। ଏଥିପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ସହ ରାତି ଅନିଦ୍ରା ନ ହେବାକୁ ପରାମର୍ଶ ଦିଆଯାଇଥିଲା।
2 ମାସ ଭିତରେ ମୋ ପାଖକୁ ନେଲି 2 ଥର 3 ଥର ଆସିଛନ୍ତି। ତେବେ ସେତେବେଳେ ସେ ଗୋଡ଼ ଫୁଲିବା କଥା କହିଥାନ୍ତି, ଧଇଁସଇଁ କଥା କହିଥାନ୍ତି। ଧଇଁସଇଁ ଲାଗୁଥିଲା, ଟିକେ ଜ୍ୱର ଥିଲା, 4-5 ଦିନ ଜ୍ୱର କହୁଥିଲେ, ଆଉ ପରିସ୍ରା ଲାଲ ହେଉଥିଲା। ତା ପରଦିନ ସକାଳୁ ମଧ୍ୟ ପରିସ୍ରା ଆଦୌ ହେଇନଥିଲା, 6 ଘଣ୍ଟା ଧରି ପରିସ୍ରା ହେଲାନି। ତୁମେ ରେଷ୍ଟ ନିଅ, ତୁମେ ଟିକେ କାମ ଫୁର୍ସତ ନେଇକି ତୁମେ ରହିଲେ ଆଉ ତୁମ ଦେହର ଯତ୍ନ ନେଇପାରିବ।
ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଶେଫାଳି ସୁନା ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କ ନାଁରେ ବାରମ୍ବାର ଅଭିଯୋଗ ଆଣିଛନ୍ତି। ପୁଅକୁ ପ୍ରୋଗ୍ରାମକୁ ଯିବାକୁ ବାଧ୍ୟ କରାଯାଉଥିବା ଅନେକ ଥର କହିଛନ୍ତି। ଆଉ ବର୍ତ୍ତମାନ ଏଭଳି ଭିଡିଓ ସବୁ ସାମ୍ନାକୁ ଆସୁଥିବାରୁ ହ୍ୟୁମାନଙ୍କ ମା ଅଭିଯୋଗରେ ସତ୍ୟତା ଥିବା ଚର୍ଚ୍ଚା ହେଉଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।